ରେକର୍ଡ କରିବେ କିଙ୍ଗ୍ କୋହଲି, ବକ୍ସିଂଡେ ରେ ରଚିବେ ଇତିହାସ, ଭାଙ୍ଗିବେ ତେନ୍ଦୁଲକରଙ୍କ ମହା ରେକର୍ଡ। ଆଉ ମାତ୍ର ଗୋଟିଏ ପାଦର ଅପେକ୍ଷା। ଚାଲିଛି ବର୍ଡର ଗାଭାସ୍କର ଟ୍ରଫି 2024-25। ପ୍ରଥମ ଟେଷ୍ଟରେ ଦମଦାର ଫର୍ମରେ ଥିଲେ କିଙ୍ଗ୍ କୋହଲି। ପର୍ଥରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ କୋହଲି ଶତକ ହାସଲ କରିଥିଲେ, କିନ୍ତୁ ସିରିଜ୍ର ପରବର୍ତ୍ତୀ ଦୁଇଟି ଟେଷ୍ଟରେ କୋହଲି ଫ୍ଲପ୍ ରହିଥିଲେ। ବର୍ତ୍ତମାନ ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ବକ୍ସିଂ ଡେ ଟେଷ୍ଟରେ ଫ୍ୟାନ୍ସ କୋହଲିଙ୍କଠାରୁ ଭଲ ଇନିଂସର ଆଶା ରଖିଛନ୍ତି। ସେ ପୂର୍ବତନ ଭାରତୀୟ ମହାନ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିପାରିବେ। କିଙ୍ଗ୍ କୋହଲି ତେନ୍ଦୁଲକରଙ୍କ ମହା ରେକର୍ଡଠାରୁ ଆଉ ମାତ୍ର କିଛି ଦୂରରେ ରହିଛନ୍ତି। ଯଦି ସେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଫର୍ମକୁ ଫେରିବେ, ତେବେ ଏହି ରେକର୍ଡର ହେବେ ସମକକ୍ଷ। ଭାରତ ଏବଂ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ 26 ଡିସେମ୍ବରରୁ ମେଲବର୍ଣ୍ଣରେ ଖେଳାଯିବ। ଏହି ମ୍ୟାଚ୍ରେ ବିରାଟ କୋହଲି ନିଶ୍ଚିତ ଭାବରେ କ୍ରିକେଟର ଗଡଙ୍କ ସମକକ୍ଷ ହେବେ। ବାସ୍ତବରେ ମେଲବର୍ଣ୍ଣରେ ସର୍ବାଧିକ ଟେଷ୍ଟ ରନ୍ ସ୍କୋର କରିଥିବା ଭାରତୀୟ ବ୍ୟାଟର ଭାବେ ପରିଚିତ ଭେଟରାନ ସଚିନ ତେନ୍ଦୁଲକର। କୋହଲି ଏପର୍ଯ୍ୟନ୍ତ ମେଲବର୍ଣ୍ଣରେ ତିନୋଟି ଟେଷ୍ଟରେ ଛଅଟି ଇନିଂସ ଖେଳିଛନ୍ତି। ସେ 52.66 ଆଭରେଜରେ 316 ରନ୍ ସ୍କୋର କରିଛନ୍ତି। ତାଲିକାର ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର। ସେ ମେଲବର୍ଣ୍ଣରେ ପାଞ୍ଚଟି ମ୍ୟାଚ୍ରେ 10ଟି ଇନିଂସ ଖେଳିଛନ୍ତି। ଏଥିରେ ସେ 449 ରନ୍ ସଂଗ୍ରହ କରିଛନ୍ତି। କିମ୍ବଦନ୍ତୀ ପ୍ଲେୟର ତେନ୍ଦୁଲକରଙ୍କ ଏହି ରେକର୍ଡ ଭାଙ୍ଗିବାକୁ କୋହଲିଙ୍କୁ ମେଲବର୍ଣ୍ଣରେ ଅର୍ଥାତ୍ ବକ୍ସିଂ ଡେ ଟେଷ୍ଟରେ 134 ରନ୍ ସ୍କୋର କରିବାକୁ ପଡ଼ିବ। ତେବେ ଭାରତୀୟ ପ୍ଲେୟର ଭାବେ ମେଲବର୍ଣ୍ଣରେ ସବୁଠାରୁ ଅଧିକ ରନ୍ କରିବାର ପ୍ରଥମରେ ଅଛନ୍ତି ସଚିନ ତେନ୍ଦୁଲକର। ସେ ପାଞ୍ଚଟି ମ୍ୟାଚ୍ରେ 449 ରନ୍ କରିଛନ୍ତି। ଏହା ପଛକୁ ରହିଛନ୍ତି ଅଜିଙ୍କ୍ୟ ରାହାଣେ। ସେ ତିନୋଟି ମ୍ୟାଚ୍ ଖେଳି 369 ରନ୍ କରିଛନ୍ତି। ଲିଷ୍ଟର ତୃତୀୟରେ ଅଛନ୍ତି ବିରାଟ କୋହଲି। ସେ ତିନୋଟି ମ୍ୟାଚ୍ ଖେଳି 316 ରନ୍ କରିଛନ୍ତି। ସେହିପରି ତାଙ୍କ ପଛକୁ ଅଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେ ମେଲବର୍ଣ୍ଣରେ ଦୁଇଟି ମ୍ୟାଚ୍ ଖେଳି 280 ରନ୍ କରିଥିଲେ। ଅନ୍ୟପଟେ ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ ଚାରିଟି ମ୍ୟାଚ୍ ଖେଳି 273 ରନ୍ କରିଛନ୍ତି। ଯଦି କୋହଲିଙ୍କ ରେକର୍ଡକୁ ନଜରକୁ ନେବା, ତେବେ ପର୍ଥରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିଲେ। ତେବେ ଏହାର ପରବର୍ତ୍ତୀ ଦୁଇଟି ଟେଷ୍ଟରେ କୋହଲି ଶତକ ମାରିବା ତ ଦୂରର କଥା, ତାଙ୍କ ବ୍ୟାଟ୍ରୁ ବାହାରିନଥିଲା ଦୁଇ ଅଙ୍କ ବିଶିଷ୍ଟ ରନ୍। କୋହଲି ଅବଶିଷ୍ଟ ଚାରିଟି ଇନିଂସରେ 26 ରନ୍ ସଂଗ୍ରହ କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ବିଜୟ ପାଇଁ କୋହଲି ଫର୍ମକୁ ଫେରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Prameya digital.